ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାର ୱାନ୍ ଷ୍ଟେପ୍ ଟୁ ଏଜୁକେସନକୁ ସ୍ୱାଗତ। ଆଜି ଆମେ ପିଲେ ମେନ୍ସୁରେସନର ଅନୁଶୀଳନୀ5 ସିରେ ଥିବା 8 ନମ୍ବର 13 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ହଁ, ଆଲୋଚନା କରିବା ପୂର୍ବରୁ ମୁଁ ଏତିକି କହିବି ଯେ ପିଲେ ସମସ୍ତେ ଘରେ ରୁହ ଏବଂ ସୁସ୍ଥ ରହ, ବାହାରକୁ ଅଯଥା ବୁଲିବାକୁ ଯାଅ ନାହିଁ। ହଁ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଥାଅ ତେବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ଭୁଲ ନାହିଁ। ନିଜେ ଦେଖ ଏବଂ ଯେଉଁ ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ ପିଲେ। ଆସ ଆଲୋଚନା କରିବା। ପିଲେ, ନମ୍ବର 8ରେ କ'ଣ କହିଛି? ନମ୍ବର 8ରେ କହିଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ ହେଉଛି 560 ବର୍ଗମିଟର। ଏହାର ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ ହେଉଛି 7:5। ଏଠି ଆମେ ତାହେଲେ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି ଆଉ ବାହୁର ଦୈର୍ଘ୍ୟ ଉଚ୍ଚତା ଅନୁପାତ ଦେଇଛି। ତେବେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେ ରଖ ପିଲେ, ଆମେ ଏଠି ଗୋଟେ କଥା ମନେ ରଖ, ଯେତେବେଳେ ତୁମକୁ ଅନୁପାତ ଦେଇଥିବ ତେବେ ସେ ଅନୁପାତକୁ ଏକ୍ସ ଆକାରରେ ହେଉ କିମ୍ବା ୱାଇ ଆକାରରେ ନେବା। ନେଇସାରିବା ପରେ ଆମେ କ'ଣ କରିବା? ରମ୍ବସର ଯେଉଁ କ୍ଷେତ୍ରଫଳ ସୂତ୍ର ଅଛି ସେଥିରେ ପକାଇବା। ପକାଇଲେ କ'ଣ ହେବ? ପ୍ରଶ୍ନାନୁସାର ଦେଇକରି ଗଲେ ଆମକୁ ଏକ୍ସ ମିଳିବ। ସେ ଏକ୍ସର ମୂଲ୍ୟ ବସାଇଦେଲେ ଆମକୁ ଦୈର୍ଘ୍ୟ ବା ଉଚ୍ଚତା ଯାହା ବି ପଚାରିଛି ସେ ପ୍ରଶ୍ନର ଉତ୍ତର ଆମକୁ ମିଳିଯିବ। ତେଣୁ ଦେଖ, ଆମେ ପ୍ରଥମେ କ'ଣ କଲେ? ABCD ଏକ ରମ୍ବସ ଆଙ୍କିଲେ ଏବଂ ଲେଖିସାରିଲା ପରେ ଯେହେତୁ ପ୍ରଶ୍ନରେ ଦେଇଛି କ୍ଷେତ୍ରଫଳ 560 ବର୍ଗ ମିଟର, ତେଣୁ ଦେଖ ପିଲେ ଲେଖିଲି କ୍ଷେତ୍ରଫଳ ହେଉଛି କେତେ? 560 ବର୍ଗ ମିଟର। ମନେକର ବାହୁର ଦୈର୍ଘ୍ୟ ହେଉଛି 7x, କାରଣ ଆମକୁ ଦେଇଥିଲା 7:5। କ'ଣ? ତେଣୁ ପିଲେ 7 ଯେ ହେଉଛି ବାହୁର ଦୈର୍ଘ୍ୟ 7x ଆଉ 5 ଯେ ହେଉଛି ଉଚ୍ଚତା ଇକ୍ୱାଲ୍ ଟୁ 5x। ତେଣୁ ଆମେ ଜାଣିଛନ୍ତି ରମ୍ବସର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତେଣୁ ଦେଖ ପିଲେ, ବାହୁର ଦୈର୍ଘ୍ୟ ଆମକୁ ଦେଇଥିଲା 7x into ଉଚ୍ଚତା କେତେ ଦେଇଥିଲା ନା 5x। ତେଣୁ is equal to କେତେ ନା 560 ବର୍ଗ ମିଟର। ଯଦି ଆମେ 7ରେ 5କୁ ଗୁଣିବା ତାହେଲେ କେତେ ହେବ? 35 ଏକ୍ସର ସ୍କୋୟାର is equal to 560 ହେଇଗଲା। ତେଣୁ ଆମେ କ'ଣ କରିବା? ଏଇ ଯେଉଁ 35ଟା ଏପଟରେ ଗୁଣା ହେଇକି ଅଛି, ଏପଟେ ପିଲା ଆମେ କ'ଣ କରିବା? ଆମେ ହରିଦେବା। 35ଟାକୁ ହରିଦେଲେ ଇଏ କଟିଯିବ। କଟିଗଲା ପରେ କ'ଣ ହେବ? ଏକ୍ସ ସ୍କୋୟାର ବାହାରି ପଡ଼ିବ। ତେଣୁ ଦେଖ ଲେଖିଲି 35 x square equal to 560, x square is equal to 560 by 35। ଏ କଟିଲେ କେତେ ହେଉଛି? 16 ମିଟର ବା 16 ମିଟର ହେଲା। ତାପରେ ଲେଖିବା ଏକ୍ସ is equal to, ଯେତେବେଳେ ଯେହେତୁ ଏପଟରେ ପିଲେ ଦେଖ, ଯେହେତୁ ଏପଟରେ ପିଲେ ସ୍କୋୟାର ଅଛି, ଏପଟକୁ ଆସିଲେ ପିଲେ ତୁମର କ'ଣ ହେବ ନା ରୋଟ ଓଭର ହେବ। ତେଣୁ 16 ରୋଟ ଓଭର ଯେ କେତେ ପିଲେ ହେଉଛି 4, ମାନେ ଏକ୍ସର ମୂଲ୍ୟ ମିଳିଗଲା। ତେଣୁ ଆମେ ଲେଖିବା ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଲେଖା ହେଇଥିଲା 7x, ତେଣୁ 7 ଇଣ୍ଟୁ 4 ଯେ ହେଉଛି କେତେ? 28 ମିଟର। ସେଇଭଳି ଉଚ୍ଚତା ହେଉଛି କେତେ ଲେଖା ହେଇଥିଲା? 5x, ତେଣୁ 5 ଇଣ୍ଟୁ 4 ଇକ୍ୱାଲ୍ 20 ମିଟର। ପିଲେ ବହୁତ ସହଜ, ତୁମେ କେବଳ ଚେଷ୍ଟା କରିବ ଯେ ଆମକୁ କ'ଣ ପ୍ରଶ୍ନ ଦେଇଛି ଏବଂ କ'ଣ ପଚାରିଛି, ତେବେ ଯାଇକି ତୁମେ ପ୍ରଶ୍ନ ଉତ୍ତର କରିପାରିବ। ଆଉ ଗୋଟେ କଥା ମନେ ରଖ, ପ୍ରଶ୍ନର ଉତ୍ତରକୁ ସମାଧାନ କଲାବେଳେ ଚିତ୍ର ଆଙ୍କି ସବୁବେଳେ ଚେଷ୍ଟା କରିବ ବୁଝିବା ପାଇଁ। ଦେଖ ପିଲେ, ନମ୍ବର 9ରେ କ'ଣ ଦେଇଛି? ନମ୍ବର 9ରେ କହିଛି ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 4 ଡେସିମିଟର 8 ସେମି ଓ 6 ଡେସିମିଟର 4 ସେମି ହେଲେ ସେମାନଙ୍କର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ଦୁଇଟି କର୍ଣ୍ଣର ଦୈର୍ଘ୍ୟ ତତ ଥାଏ, ତେବେ ରମ୍ବସର କ୍ଷେତ୍ରଫଳ ହେଉଛି କେତେ ନା 1/2 ଇଣ୍ଟୁ କ'ଣ D1 into କେତେ ପିଲେ D2 ହେଲା। ତେଣୁ ଆମକୁ କର୍ଣ୍ଣ ଦେଇଦେଇଛି, ତେଣୁ କ୍ଷେତ୍ରଫଳ ମିଳିଯିବ। କିନ୍ତୁ ପଚାରିଛି ଏଠି ଆଉ ଗୋଟେ ପଚାରିଛି ପରିସୀମା। ତେଣୁ ପରିସୀମା ପାଇଁ ପିଲେ କ'ଣ ଦରକାର? ବାହୁ ଦରକାର। ରମ୍ବସର କ'ଣ ଦରକାର? ବାହୁ। ପରିସୀମାର ରମ୍ବସର ପରିସୀମା ସୂତ୍ର କ'ଣ ନା 4 ଇଣ୍ଟୁ କେତେ ବାହୁ, ଯେଉଁଟା କୁହନ୍ତି 4a। ତେଣୁ ଆମକୁ ବାହୁ ମିଳିଗଲା ମାନେ ଆମକୁ କ'ଣ ମିଳିଯିବ? ପରିସୀମା ମିଳିଯିବ। ତେଣୁ ଆମେ ପ୍ରଥମେ କ'ଣ କରିବା? ଯାହା ପ୍ରଶ୍ନ ଆମକୁ ଦେଇଛି ABCD ରମ୍ବସର କର୍ଣ୍ଣ SC equal to D1 equal to 4 decimetre 8 centimetre. ମନେ ତ 4 ଡେସିମିଟର ଯେ ହେଉଛି କେତେ ନା 40 ସେଣ୍ଟିମିଟର, 40 ପ୍ଲସ୍ 8 ଯେ 48 ସେଣ୍ଟିମିଟର। ସେଭଳି BD 6 decimetre 4 centimetre ଯେ 6 ଡେସିମିଟର ଯେଉଁ 60 ପ୍ଲସ୍ 4 ଯେ ହେଉଛି କେତେ ହେଲା? 64 ସେଣ୍ଟିମିଟର ହେଇଗଲା। ଅର୍ଥାତ୍ କର୍ଣ୍ଣ ଦୁଇଟାକୁ ଆମେ ଗୋଟିଏ ଏକକରେ ପ୍ରକାଶ କରିଦେଲେ। ମୁଁ ପଚାରିଥିଲା ପିଲେ କ'ଣ ପଚାରିଥିଲା? କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ପକାଇବା? 1/2 into D1 into D2। ସୂତ୍ର ପକାଇଦେଲି। ସୂତ୍ର ପକାଇ ଦେବାରୁ 1/2 into 48 into 64। ଏଠି ପିଲେ କଟି ଯାଉଛି, 2ରେ 48 କଟିଲେ କେତେ? 24 ହେବ। ଆଉ 24 ଯଦି 64 ଗୁଣିଦେବା ଉତ୍ତର କେତେ ହେବ? 1536 ହେଇଗଲା। ବର୍ଗ ସେମି ହେଇଗଲା। ତାପରେ ଆମେ କ'ଣ କରିବା ପିଲେ? ଆମେ ବାହାର କରିବା ପରିସୀମା। ପରିସୀମା ପାଇଁ ପିଲେ କ'ଣ ଦରକାର ନା ବାହୁ ଦରକାର। ଆମେ ଜାଣିଛନ୍ତି ରମ୍ବସର ବାହୁର ସୂତ୍ର ହେଉଛି କ'ଣ? A is equal to D1 by 2ର whole square plus D2 by 2ର whole square କ'ଣ ପିଲେ? ରୋଟ ଓଭର। ତେଣୁ ଲେଖିଲି A is equal to D1 ଥିଲା 48 ଥିଲା ପ୍ରଶ୍ନରେ, ଏଠି ପିଲେ କଟି ଯାଉଛି, ଏଠି କେତେ ହେଉଛି? 24 ହେଉଛି। ଏଠି ସେଭଳିଆ ପିଲେ କଟି ଯାଉଛି, କେତେ? 32 ହେଉଛି। ତେଣୁ 24 ସ୍କୋୟାର ପ୍ଲସ୍ 32ର ସ୍କୋୟାର କ'ଣ ପିଲେ? ରୋଟ ଓଭର। 24 ସ୍କୋୟାର ଯେ ପିଲେ କେତେ?
ନା 576। ପ୍ଲସ୍କୁ ପ୍ଲସ୍ ଦେଲି। 32ର ସ୍କୋୟାର ଯେ ପିଲେ କେତେ ନା 1024 ହେଲା ପିଲେ। ତାପରେ ଆମେ କ'ଣ କରିବା? 576ରେ 1024କୁ ମିଶାଇ ଦେଲେ, ମିଶାଇ ଦେବାରୁ କେତେ ହେଲା ନା 1600। 1600ର ରୁଟ୍ ଓଭର ଯାଉଛି କେତେ ପିଲେ? 40 ସେମି ହେଇଗଲା। ଆମକୁ ବାହୁ ମିଳିଗଲା। ବାହୁ ପିଲେ ମନେ ରଖ, ପରିସୀମା ହେଉଛି କ'ଣ? 4 ଇଣ୍ଟୁ ବାହୁ। ତେଣୁ 4 ଇଣ୍ଟୁ ଆମେ ବାହୁ ପାଇଥିଲେ କେତେ ହେଉଛି? 40। ତେଣୁ 4 ଇଣ୍ଟୁ 40 ଯେ କେତେ ପିଲେ ହେଲା? 160 ସେଣ୍ଟିମିଟର। ଦେଖ ପିଲେ, ନେକ୍ସଟ ନମ୍ବର 10ରେ କ'ଣ କହିଛି ପ୍ରଶ୍ନ? ପ୍ରଶ୍ନଟି ପଢ଼ିଦିଅ। ଗୋଟିଏ ରମ୍ବସର କ୍ଷେତ୍ରଫଳ ହେଉଛି 1320 ବର୍ଗ ମିଟର ଦେଇଦେଇଛି ଆମକୁ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 22 ମିଟର। ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର ଆଉ ବାହୁର ଦୈର୍ଘ୍ୟ ଦରକାର। ଜାଣିଲ ପିଲେ? ଆମକୁ ଯେହେତୁ ପିଲା ଏଠି କ୍ଷେତ୍ରଫଳ ଆମକୁ ଦେଇଦେଇଛି, ଆମେ ଜାଣିଛନ୍ତି ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଯଥା ଥିଲେ କ୍ଷେତ୍ରଫଳ ସୂତ୍ର କ'ଣ ନା 1/2 into D1 into D2 ହେଲା ପିଲେ। ତେଣୁ ଏଠି ଆମକୁ ପିଲେ ମନେ ରଖ, ଏଠି ଆମକୁ D1 ଦେଇଦେଇଛି, ଗୋଟେ କର୍ଣ୍ଣ ଦେଇଦେଇଛି, D2 ପଚାରିଛି ଏବଂ କ୍ଷେତ୍ରଫଳ ଆମକୁ ସେ କ'ଣ କରିଛି? ଦେଇଦେଇଛି। ତେଣୁ ଆମେ କ'ଣ କରିବା ପିଲେ? D2 ପ୍ରଶ୍ନାନୁସାର ବାଟ ଦେଇକରି ଗଲେ D2 ଆମକୁ ମିଳିଗଲା। ତାପରେ ଦେଖ ପିଲେ, ଯେହେତୁ ଆମକୁ D1 ଆଉ D2 ମିଳିଗଲା, ତାହେଲେ ଆମକୁ ବାହୁ ବି ମିଳିଯିବ। କାହିଁକି ନା ଆମେ ଜାଣିଛନ୍ତି ଏ ବାହୁ ଏ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? D1 by 2ର whole square plus D2 by 2ର whole square ପିଲେ କ'ଣ? ରୁଟ୍ ଓଭର, ଯାହାଫଳରେ ରମ୍ବସର ବାହୁ ମିଳିଗଲା। ସରିଲା କି ପିଲେ? ବହୁତ ଇଜି। ତେଣୁ ଦେଖ ପିଲେ, ABCD ରମ୍ବସର କ୍ଷେତ୍ରଫଳ ହେଉଛି 1320 ବର୍ଗ ମିଟର, କର୍ଣ୍ଣ SC D1 equal to 22 metre. ଆମେ ଜାଣିଛନ୍ତି ରମ୍ବସର କ୍ଷେତ୍ରଫଳ is equal to 1/2 D1 into D2। ପିଲେ ଦେଖ, ଆମକୁ D1 ଦେଇଦେଇଛି 22 ବୋଲି, ତେଣୁ 1/2କୁ 1/2 ଲେଖିଲି। D1 ବଦଳରେ ପିଲେ ମୁଁ କ'ଣ ଲେଖିଲି? 22 ଲେଖିଦେଲି। ତାପରେ D2 କ'ଣ କଲି? ଓହ୍ଲେଇ ଦେଲି, କାରଣ ପ୍ରଶ୍ନ ଆମ ଦରକାର। ରମ୍ବସର କ୍ଷେତ୍ରଫଳ 1320, 1320 ପିଲେ ମୁଁ ଲେଖିଦେଲି। ହେଲା ପିଲେ? ତାପରେ ପିଲେ କ'ଣ କଲି? ଦେଖ ପିଲେ, ଏପଟେ 2ଟେ ଏଠି ହରାଇକି ଏଠି ଅଛି, ଏପଟେ କ'ଣ ହେବ? ଗୁଣନ ହେବ। ତେଣୁ ଲେଖିଲି D2 is equal to 1320 ଗୁଣନ, ଏପଟେ 2 ହରା ହେଇଥିଲା, ଏପଟେ ଆସି ଗୁଣା ହେଇଗଲା, ବିଭକ୍ତ 22 ଗୁଣା ହେଇଥିଲା, ଏପଟେ କ'ଣ ହେଲା? ହରା ହେଇଗଲା। ତେଣୁ ଏକୁ ପିଲେ କାଟିଲେ କେତେ ହେବ? 22ରେ 132, 22 ଶୂନ୍ୟ ଶୂନ, 60 ହେଲା। ତେଣୁ 60ରେ 2 ଗୁଣିଲେ ପିଲେ କେତେ ହେବ? 120 ମିଟର ହେବ। କେତେ ପିଲା ହେବ? 60ରେ 2 ଗୁଣିଲେ 120 ମିଟର। ଅର୍ଥାତ୍ ଆମକୁ D2 ମିଳିଗଲା। ତେଣୁ D1 ଆମକୁ ପ୍ରଶ୍ନ କେତେ ପିଲା ଦେଇଥିଲା? D1 ଦେଇଥିଲା ଆମକୁ 22। ଆମକୁ D2 ବର୍ତ୍ତମାନ ବାହାର କଲେ କେତେ ପିଲେ? 60। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏ ବାହାର କରିବା ସୂତ୍ର ପ୍ରୟୋଗ କରି। ଦେଖ ପିଲେ, ସୂତ୍ର ଅନୁସାରେ ବାହୁ A is equal to D1 by 2ର whole square plus D2 by 2ର whole square ପିଲେ କ'ଣ ନା ରୁଟ୍ ଓଭର ହେଲା। D1 ପିଲେ କେତେ ଅଛି? 22 ଅଛି। ତେଣୁ 22 by 2ର whole square plus D2 ଯେ କେତେ? 120 ଅଛି, 120 by 2ର whole square is equal to 2ରେ 22 କଟିଲେ 11, ତେଣୁ 11 square plus 120କୁ 2ରେ କାଟିଲେ 60, 60ର ସ୍କୋୟାର is equal to, ମନେ ରଖ ପିଲେ, 11 ସ୍କୋୟାର ଯେ ହେଉଛି କେତେ? 121। 60ର ସ୍କୋୟାର ଯେ କେତେ? 3600 ହେଇଗଲା ପିଲେ। ଏ ଦୁଇଟା ଆମେ ମିଶାଇ ଦେବା, ତାହେଲେ କେତେ ହେବ? 3721 ହେଲା। ଦେଖ ପିଲେ, 371 root over, 371 root over ଯାଉଛି କେତେ? 61 ମିଟର ହେଲା ପିଲେ। କେତେ ଆନ୍ସର୍ ସହଜ। ଦେଖ ପିଲେ, ନେକ୍ସଟ ନମ୍ବର 11 କହିଛି ଗୋଟିଏ ରମ୍ବସର କ୍ଷେତ୍ରଫଳ 3456। ଦେଖ, ସେମ୍ ପ୍ରଶ୍ନ, କ୍ଷେତ୍ରଫଳ ଆମକୁ ଦେଇଦେଇଛି, ଏହାର କର୍ଣ୍ଣଦ୍ୱୟର ଅନୁପାତ ଦେଇଦେଇଛି, ତ ପରିସୀମା ନିର୍ଣ୍ଣୟ କର। ତାମାନେ ଏଠି ପ୍ରଶ୍ନରେ ଆମକୁ ପଚାରୁଛି ପରିସୀମା କେତେ। ଆମେ ଜାଣିଛନ୍ତି ପରିସୀମାର ସୂତ୍ର କ'ଣ ନା 4 ଇଣ୍ଟୁ ବାହୁ ଇଣ୍ଟୁ କ'ଣ? ବାହୁ। ଆମକୁ ବାହୁ ଦେଇନାହିଁ, ତେଣୁ ଆମେ ପ୍ରଶ୍ନରୁ କ'ଣ କରିବା? ବାହୁଟିକୁ ବାହାର କରିବା। ବାହୁ ପାଇଁ କ'ଣ ଦରକାର ପିଲେ? ନା ଆମକୁ କର୍ଣ୍ଣ ଦୁଇଟାଙ୍କର ଦୈର୍ଘ୍ୟ ଦରକାର। ତେଣୁ କର୍ଣ୍ଣର ଦୈର୍ଘ୍ୟ ମିଳିଗଲେ ଆମକୁ ବାହୁ ସୂତ୍ର ପକେଇ କରି ବାହାର କରିଦେବା। ତେଣୁ କର୍ଣ୍ଣ ପିଲା କେମିତି ମିଳିବ? ଯେହେତୁ ଆମକୁ ଅନୁପାତ ଦେଇଛି, ଏ ଅନୁପାତକୁ ବ୍ୟବହାର କରିବା ଏବଂ କ୍ଷେତ୍ରଫଳକୁ ବ୍ୟବହାର କରି କ'ଣ କରିବା? ଆମେ କର୍ଣ୍ଣଦ୍ୱୟକୁ ବାହାର କରିବା। ସେଥିପାଇଁ ଯେହେତୁ ପିଲା ଏଠି ଅନୁପାତ ଆକାରରେ ଦେଇଛି, ଆମେ ତାକୁ ଏକ୍ସ ଆକାରରେ ପ୍ରକାଶ କରିଦେବା। ଅର୍ଥାତ୍ ଦେଖ ପିଲା, ଲେଖା ହେଇଛି ABCD ରମ୍ବସର କ୍ଷେତ୍ରଫଳ ହେଉଛି କେତେ? 3456 ଲେଖିଲି। ମନେକର SC କର୍ଣ୍ଣ D1, SC କର୍ଣ୍ଣ D1 ଯେଉଁ ହେଉଛି କେତେ ପିଲେ ନା 3x, ଯେହେତୁ ଆମକୁ 3:4 ଦେଇଥିଲା। ଏବଂ ସେଇଭଳି କର୍ଣ୍ଣ BD equal to ପିଲେ କେତେ ନା 4x। କେତେ? 4x। ଏଇଟା ହେଉଛି କେତେ ପିଲେ ନା ହେଉଛି 4x ହେଇଗଲା। ତେଣୁ ଦେଖ ପିଲେ, ଆମେ ଜାଣିଛନ୍ତି ରମ୍ବସର କ୍ଷେତ୍ରଫଳ ଯେଉଁ ହେଉଛି କେତେ ନା 1/2 into D1 into D2। ଆମକୁ D1 ଉପରେ ଆମେ ଧରିଛନ୍ତି ଯେ ହେଉଛି କେତେ? 3x। D2 ଉପରେ କେତେ ଧରିଥିଲେ ନା 4x। 1/2 into 3x into 4x ଲେଖିଦେଲେ। ପିଲେ ଏଠି ଦେଖ, ଏଇଠି କଟି ଯାଉଛି, ଦୁଇ ଦୁନେ କେତେ ହେଲା? 4। ତେଣୁ ଏଠି 2x ଆଉ 3x। 2x ଆଉ 3x ଗୁଣିଲେ କେତେ ପିଲେ ହେବ? 6xର ସ୍କୋୟାର। 6xର ସ୍କୋୟାର ଯେ କେତେ? 3456। ତାପରେ ପିଲେ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? କାରଣ 6ଟା ଗୁଣା ହେଇଛି ନା, ଏପଟେ ଆସିକି ହରା ହେଇଯିବ। ତାମାନେ ଏକ୍ସର square is equal to 3456 folded by କେତେ? 6। ଯଦି ଆମେ ୟାକୁ କାଟିବା, ତାହେଲେ କେତେ ହେବ? 576। ତା ଅର୍ଥ ପିଲେ, ଏକ୍ସ ସ୍କୋୟାର ଯେଉଁ ହେଉଛି 556, ତେବେ x is equal to 576ର କ'ଣ ହେବ ନା ରୁଟ୍ ଓଭର ହେବ। କେତେ ହେବ ପିଲେ? Root over. ତେଣୁ 576ର ରୁଟ୍ ଓଭର ଯେ କେତେ ନା 24 ସେଣ୍ଟିମିଟର। ପିଲେ ଦେଖିଲ, ଯେତେବେଳେ ଏକ୍ସ ମିଳିଗଲା, ତେଣୁ କର୍ଣ୍ଣ ଏସ୍ ସି ଯେ D1 ଥିଲା, D1 ଯେ କେତେ ଥିଲା ପିଲେ? 3x ଥିଲା। ତାମାନେ 3 into 24 is equal to 72। ଠିକ୍ ସେଇଭଳି କର୍ଣ୍ଣ BD କେତେ ଥିଲା? 4x। ତେଣୁ 4x ଯେ କେତେ ନା 4 ଇଣ୍ଟୁ 24 ଯେ ହେଉଛି କେତେ? 96। ଲେଖିଲେ ବାହୁ is equal to D1 by 2ର whole square plus D2 by 2ର whole ସ୍କୋୟାରର root over ଦେଇଦେଲେ। ଦେଇସାରିଲା ପରେ D1 ଯେ 72 ଥିଲା, ତେଣୁ 72 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ D2 ଯେ ହେଉଛି 96, 96 ବାଇ 2ର ହୋଲ୍ ସ୍କୋୟାର is equal to, ଏଟା ତ ପିଲେ କଟିଲେ କେତେ ହେଉଛି? 36। ତେଣୁ 36ର ସ୍କୋୟାର ପ୍ଲସ୍ ଏଟା କଟିଲେ ପିଲେ କେତେ ହେବ? 48। ତେଣୁ 48ର ସ୍କୋୟାର। 36ର ସ୍କୋୟାର ଯେ ହେଉଛି କେତେ ନା 1296, ପ୍ଲସ୍ 48ର ସ୍କୋୟାର ଯେ ହେଉଛି କେତେ ପିଲେ? 2304ର କ'ଣ ଦେଲେ ଆମେ? ରୁଟ୍ ଓଭରଟେ ଆମେ ଦେଇଦେଲେ। ଏକୁ ମିଶାଇଲେ ପିଲେ କେତେ ହେଉଛି? 3600। ତେଣୁ ପିଲେ, 3600 କେତେ ହେଉଛି? କେତେ? 60 ସେମି। ଫଳରେ ଆମକୁ ବାହୁ ମିଳିଗଲା। ବାହୁ ମିଳିଗଲାରୁ ଆମେ କ'ଣ ଲେଖିଲେ? ପରିସୀମା is equal to 4 into ବାହୁ, ଅର୍ଥାତ୍ 4a। ତେଣୁ 4 ଇଣ୍ଟୁ 60 ଯାଉଛି କେତେ ପିଲେ? 240 ସେଣ୍ଟିମିଟର। ଦେଖ ପିଲେ, ନେକ୍ସଟ ନମ୍ବର 12ରେ କ'ଣ ଦେଇଛି? କହିଛି ଗୋଟିଏ ରମ୍ବସର କ୍ଷେତ୍ରଫଳ 867 ବର୍ଗମିଟର ହେଲେ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆମେ କ'ଣ କରିବା? ଗୋଟିଏ କର୍ଣ୍ଣକୁ ଏକ୍ସ ନେଲେ ଅନ୍ୟଟି କେତେ ହେବ? 2 ବିଭକ୍ତ 3 ଏକ୍ସ ହେବ। ଆମେ ଜାଣିଛନ୍ତି ରମ୍ବସର କ୍ଷେତ୍ରଫଳ ଯେ ହେଉଛି 1 by 2 into D1 into D2। ଆମକୁ ରମ୍ବସର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ବାସ୍, ଏଇ D1 ଆଉ D2କୁ ଏକ୍ସ ଆକାରରେ ନେଇକି ଭର୍ତ୍ତି କରିଦେଲେ ଏକ୍ସର ମୂଲ୍ୟ ବାହାରିଯିବ ଏବଂ ଏକ୍ସର ମୂଲ୍ୟ ବାହାରିଗଲେ ଆମକୁ କର୍ଣ୍ଣ D1 ଆଉ D2 ମିଳିଯିବ। ତେଣୁ ଦେଖ ପିଲେ, ଆମେ ଲେଖିଲେ ABC ରମ୍ବସର କ୍ଷେତ୍ରଫଳ ହେଉଛି 867 ବର୍ଗମିଟର। ମନେକର କର୍ଣ୍ଣ SC ବା D1 ଯେ ହେଉଛି ଏକ୍ସ ସେମି, ତାପରେ କର୍ଣ୍ଣ BD D2 equal to କେତେ ଲେଖିଲି? କର୍ଣ୍ଣ BD D2 equal to କେତେ ଲେଖିଲି? 2 ବିଭକ୍ତ 3 ଏକ୍ସ। ଦେଖ ପିଲେ, ଆମେ ଲେଖିବା ପ୍ରଶ୍ନାନୁସାରେ 1 by 2 into D1 into D2 ଯେ ରମ୍ବସର କ୍ଷେତ୍ରଫଳ। ତେଣୁ 1 by 2 1 by 2, D1 ଯେ ହେଉଛି ଏକ୍ସ ସେମି ଧରିଥିଲେ, D2 ହେଉଛି କେତେ? 2 ବାଇ 3 ଏକ୍ସ ବୋଲି ଲେଖିଦେଲେ ଏବଂ ରମ୍ବସର କ୍ଷେତ୍ରଫଳ 867। ତାପରେ ଦେଖ ଏଠି ପିଲେ, 2 ଏବଂ 2 କଟି ଯାଉଛି, ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଏକ୍ସ ସ୍କୋୟାର। ତଳେ ଦେଖ 3 ବଳି ପଡ଼ିଲା, ତେଣୁ ଲେଖିଲି 1 ବାଇ 3 ଏକ୍ସର square is equal to 860। 867 ଆମେ 3କୁ ଯଦି ଗୁଣିବା ତାହେଲେ କେତେ ପିଲେ ହେବ? 2601। ତାପରେ x is equal to 2601ର କ'ଣ ପିଲେ ନା root over. 2601 root over ଯାଉଛି କେତେ? ମନେ ରଖ ପିଲେ, 2601ର ରୁଟ୍ ଓଭର ଯାଇ ହେଉଛି କେତେ ନା 51। ତେଣୁ ଆମେ ଏକ୍ସ ମିଳିଗଲା। ତେଣୁ କର୍ଣ୍ଣ SC equal to D1 equal to x ବୋଲି ଧରିଥିଲେ। ତେଣୁ କର୍ଣ୍ଣ SC କେତେ ହେଲା? 51 ମିଟର। କର୍ଣ୍ଣ BD, BD ଆମେ କ'ଣ ଲେଖିଥିଲେ ନା 2 ବାଇ 3 ଏକ୍ସ। ତେଣୁ 2 ବାଇ 3 ଇଣ୍ଟୁ 51, 3ରେ ଏଠି କଟି ଯାଉଛି, 17 ହେଉଛି। ତେଣୁ 17 ଦୁନେ କେତେ ହେଲା ପିଲେ? 34 ମିଟର। ଅର୍ଥାତ୍ କର୍ଣ୍ଣ SC ଏବଂ BDର ଦୈର୍ଘ୍ୟ ଆମକୁ ମିଳିଗଲା। ଦେଖ ପିଲେ, ନେକ୍ସଟ ନମ୍ବର 13। 13ରେ କ'ଣ ଦେଇଛି ଦେଖ। କହିଛି ରମ୍ବସର କ୍ଷେତ୍ରଫଳ ହେଉଛି 240 ବର୍ଗ ସେମି। ତାମାନେ ଏଠି ରମ୍ବସର କ୍ଷେତ୍ରଫଳ ଦେଇଛି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟଠାରୁ 14 ସେମି ବେଶୀ ହେଲେ ରମ୍ବସର ପରିସୀମା କେତେ? ତେଣୁ ଆମେ ପଚାରିଛି ପ୍ରକୃତରେ ପ୍ରଶ୍ନରେ କ'ଣ? ପରିସୀମା। ପରିସୀମା ପାଇଁ ପିଲେ କ'ଣ ଦରକାର ନା ବାହୁ ଦରକାର, କାରଣ 4 ଗୁଣନ ବାହୁ ଯେ ରମ୍ବସର ପରିସୀମା। ବାହୁ ଦେଇନି। ବାହୁ ପାଇଁ ପିଲେ କ'ଣ ଦରକାର? ଆମର କର୍ଣ୍ଣ ଦରକାର। କ'ଣ ଦରକାର ପିଲେ? କର୍ଣ୍ଣ ଦରକାର। କିନ୍ତୁ ଏଠି ଆମକୁ କର୍ଣ୍ଣ ବି ଦେଇନାହିଁ। କିନ୍ତୁ କର୍ଣ୍ଣ ପାଇଁ ଗୋଟେ କଥା କହିଦେଇଛି ଯେ ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣ ଠାରୁ 14 ସେମି ବେଶୀ ହେଇଛି। ତେଣୁ ଗୋଟେ ଯଦି ଆମେ ଏକ୍ସ ଧରିବା, ତେବେ ଅନ୍ୟଟି ପିଲା କେତେ ହେବ ନା ଏକ୍ସ ପ୍ଲସ୍ 14। ଆମ କ୍ଷେତ୍ରଫଳ ଦେଇଦେଇଛି, ତେଣୁ କ୍ଷେତ୍ରଫଳର ସୂତ୍ରରେ ଅଛି 1/2 into D1 into D2, ଯେ ହେଉଛି ରମ୍ବସର କ୍ଷେତ୍ରଫଳ। ତେଣୁ ଏଠୁ କ'ଣ ହେବ? ଏଇଠି ଆମେ ଯଦି ଭର୍ତ୍ତି କରିଦେବା D1 ଆଉ D2ର ମୂଲ୍ୟ, ତାହେଲେ କ'ଣ ହେବ? ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ଏକ୍ସର ମୂଲ୍ୟ ମିଳିଗଲେ ଆମକୁ କ'ଣ ହେବ? D1 ଆଉ D2 ମୂଲ୍ୟ ମିଳିଗଲା। ତେଣୁ D1 D2 ମିଳିଲେ ବାହୁ ମିଳିଯିବ ଏବଂ ବାହୁ ମିଳିଲେ ଆମକୁ ପରିସୀମା ମିଳିଯିବ। ତେଣୁ ପିଲେ ଦେଖ, ଆମେ ଲେଖିଲେ ABCD ରମ୍ବସର କ୍ଷେତ୍ରଫଳ ଯେ ହେଉଛି 240 ବର୍ଗ ସେମି, ଯାହାକି ପ୍ରଶ୍ନରେ ଦେଇଥିଲା। ମନେକର କର୍ଣ୍ଣ AC D1 equal to x semi ବା କର୍ଣ୍ଣ BD equal to କେତେ ଲେଖ
D2 J is equal to x plus 14। କାହିଁକି ନା ଆମକୁ ଦେଇଛି ଯେ ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣ ଠାରୁ 14 ସେମି ବେଶୀ, ବେଶୀର ଅର୍ଥ ତ ଅଧିକ, ତେଣୁ ଏକ୍ସ ପ୍ଲସ୍ 14।
ତାପରେ ଲେଖିଲେ ଆମେ ଜାଣୁ ପ୍ରଶ୍ନାନୁସାରେ 1/2 into D1 into D2 ଯେ ରମ୍ବସର କ୍ଷେତ୍ରଫଳ। 1/2କୁ 1/2 ଓହ୍ଲେଇବା। D1 ମୂଲ୍ୟ ଆମେ ଉପରେ ନେଇଥିଲେ କେତେ ନା ଏକ୍ସ ଲେଖିଲେ। D2ର ମୂଲ୍ୟ ଆମେ କେତେ ପାଇଥିଲେ? ଏକ୍ସ ପ୍ଲସ୍ 14, ତାକୁ ବି ଲେଖିଦେଲେ, is equal to 240। ଦେଖ ପିଲେ, ଏଇ ଏକ୍ସରେ ଏଇ ଏକ୍ସ ଗୁଣିଦେବା, ତାହେଲେ କେତେ ହେବ? ଏକ୍ସର ସ୍କୋୟାର, ଏକ୍ସରେ 14 ଗୁଣିଲେ କେତେ ହେବ? 14 ଏକ୍ସ। ତୁମେ ଭାବୁଥିବ ଏଇ 1/2ଟା ଗଲା କୁଆଡ଼େ? ହଁ, 1/2ଟା ଏଠି ଟୁଟା ହରା ହେଇଛି, ଏପଟେ ଆସିଲେ ପିଲେ କ'ଣ ହେବ? ଏପଟେ ଆସି ଗୁଣା ହେଇଯିବ। ତେଣୁ 240ରେ 2 ଗୁଣିତାରୁ କେତେ ହେଲା? 480। ପିଲେ ପାଇଗଲା ଏଥରକ। ତାପରେ କ'ଣ କରିବା ପିଲେ? ଏଇ ଯେଉଁ 480 ଲେଖାଯାଇଛି, ତାକୁ ଭିତରକୁ ନେଇକି ଆସିବା, ଅର୍ଥାତ୍ x square plus 14 x minus 480 ଯେ is equal to 0। ତାପରେ ପିଲେ କ'ଣ କରିବା? ଏଇ ଯେଉଁ ସମୀକରଣଟା ଆମେ ପାଇଲେ, ତାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ଅର୍ଥାତ୍ ମଝିରେ ଲେଖାଯାଇଛି ଦେଖ 14 ଲେଖା ହେଇଛି, ଶହେ ଶେଷରେ କେତେ ଲେଖା ହେଇଛି? ମାଇନସ୍ 480। ତେଣୁ ତୁମେ ପିଲେ ଦୁଇଟି ସଂଖ୍ୟା ଏପରି ଭାବ ଯାହାକୁ ମିଶାଇଲେ ହେଉଥିବ 14 ଏବଂ ଗୁଣିଲେ କେତେ ହେଉଥିବ? 480। ତେଣୁ ପିଲେ ମୁଁ କ'ଣ ଲେଖିଲି? ମନେକର ଗୋଟେ ସଂଖ୍ୟା ହେଉଛି 30, ଆଉ ଗୋଟେ କେତେ? ମାଇନସ୍ 16। ଯଦି ଆମେ 30ରେ ମାଇନସ୍ 16କୁ ମିଶାଇ ଦେବା, ତାହେଲେ 14 ହେଇଗଲା। 30ରେ ମାଇନସ୍ 16 ଗୁଣିଦେବା, କେତେ? ମାଇନସ୍ 480। ଦେଖ ପିଲେ, ହେଲା ଆନ୍ସର୍। ତେଣୁ ଲେଖିଲି x square plus 30 x minus 16 x is equal to minus 480। ତାପରେ ପିଲେ ଦେଖ, ପ୍ରଥମ ଯେଉଁ ଦୁଇଟି ଟର୍ମ ଅଛି x square plus 30 x, ଏଠି ଏକ୍ସ କମନ୍ ଯିବ। ତେଣୁ ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 30 ମାଇନସ୍ ଏଠି 16 କମନ୍ ପଳେଇଗଲେ ଏକ୍ସ ପ୍ଲସ୍ 30 ହେଇଗଲା। ତେଣୁ ଏକ୍ସ ପ୍ଲସ୍ 30କୁ x plus 30, x minus ପିଲେ କେତେ? 16 is equal to କେତେ ହେଲା? 0। ତା ଅର୍ଥ x plus 30 is equal to 0 ହେଇପାରେ
କିମ୍ବା x minus 16 equal to 0 ହୋଇପାରେ।
ଯଦି ପିଲା ଆମେ x plus 30 equal to 0 ନେବା, ତେବେ ଏକ୍ସ କେତେ ବାହାରିବ? ମାଇନସ୍ 30। କିନ୍ତୁ ଏହା ଅସମ୍ଭବ। କାହିଁକି? ଋଣାତ୍ମକ କେବେ ଦୈର୍ଘ୍ୟ ହୁଏ ନାହିଁ। ତେବେ x minus 16 equal to 0 ଏବଂ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 16। ଏଇଟା ହିଁ ସମ୍ଭବ। ଦେଖ ପିଲେ, ଯଦି ଏକ୍ସ 16 ହୁଏ, ତେବେ ଏସି କେତେ ହେବ? 16 ସେମି। କାହିଁକି ନା ଆମେ ଏସିକୁ ଏକ୍ସ ବୋଲି ଧରିଥିଲେ। BD ପିଲେ କେତେ ହେବ? ଏକ୍ସ ପ୍ଲସ୍ 14 ଥିଲା, ତାମାନେ ଏକ୍ସ ହେଉଛି 16 ପ୍ଲସ୍ 14 ଯେ କେତେ ହେଲା? 30 ସେମି। ଅର୍ଥାତ୍ କର୍ଣ୍ଣ ଏସି ଆଉ କର୍ଣ୍ଣ BD ଆମକୁ ମିଳିଗଲା। କର୍ଣ୍ଣ ଏସି ଓ BD ଯେହେତୁ ମିଳିଗଲା, ଆମେ ବାହୁର ସୂତ୍ର ପକାଇବା। ବାହୁର ସୂତ୍ର ହେଉଛି କ'ଣ? D1 by 2ର whole square plus D2 by 2ର whole square ପିଲେ କ'ଣ ନା ରୋଟ ଓଭର।
ଦେଖ ପିଲେ, D1 ଯେ କେତେ? 16, ଦେନ୍ 16 by 2ର whole square plus D2 ଯେ କେତେ ନା 30, 30 by 2ର ହୋଲ୍ ସ୍କୋୟାର।
ରୋଟ ଓଭର। ଏଠି ଦେଖ ପିଲେ, କଟିଲେ 8 ହେଉଛି, ତେଣୁ 8ର ସ୍କୋୟାର। ଏଠି କଟିଲେ ଦେଖ 15 ହେଉଛି, ତେଣୁ 15 ସ୍କୋୟାରର କ'ଣ ଦେଲେ? ରୋଟ ଓଭର। 8ର ସ୍କୋୟାର ଯେ 64, 15 ସ୍କୋୟାର 225, ତାର କ'ଣ ଦେବା? ରୋଟ ଓଭର ଦେବା। 64ରେ 225 ମିଶାଇ ଦେଲେ କେତେ ପିଲେ ହେବ? 289। 289 root over ଯେ ହେଉଛି କେତେ? 17 ସେମି ହେଲା। ଯେହେତୁ ପିଲା ଆମକୁ ବାହୁ ମିଳିଗଲା, ତେଣୁ ପରିସୀମା is equal to 4 into M, ଅର୍ଥାତ୍ 4 ଇଣ୍ଟୁ ବାହୁ। ତେଣୁ 4 ଇଣ୍ଟୁ 17 ଯେ କେତେ ହେଲା? 68 ସେମି। ସରିଲା ପିଲେ, ବହୁତ ସହଜ, କେବଳ ବୁଝିଗଲେ ସହଜରେ ହେଇଯିବ। ଧନ୍ୟବାଦ ପିଲେ। ଏବଂ ଏତିକି ମୁଁ କହିବି, ଯଦି କୌଣସି ଅସୁବିଧା ହୁଏ ତୁମେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଏବଂ ଏଟାକୁ କ'ଣ କରିବ ପିଲେ, ବସିକରି ଟିକେ ଭଲ ଭାବେ ବୁଝିଗଲେ ସହଜରେ ହେଇଯିବ। ଏବଂ ସବୁବେଳେ ଚେଷ୍ଟା କର ଘରେ ବସି କ'ଣ କରିବ? ପ୍ରାକ୍ଟିସ୍ କରିବ।